ବାୟକ ରିଙ୍କୁ କୁମାର।
ଆଜ୍ଞା।
ଏଇ ହେଉଛି ସେ ଭଗବାନଙ୍କର ଭକ୍ତି, ଭାବ, ପ୍ରେମ, ତଥା ସୌନ୍ଦର୍ଯ୍ୟ ମାୟା ବାବୁରେ ଭୂମି ମଣ୍ଡଳୀ ଚାଲିছে ବାବୁ।
ଭକ୍ତି, ଭାବ, ପ୍ରେମ
ମଣ୍ଡଳୀ ମଧ୍ୟରେ ବହୁତ ଦୂର ଦୂରରୁ ଛୁଟି ଆସିଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଗୀତା ପ୍ରେମୀ, ଭାଷା ପ୍ରେମୀ ଏବଂ ଆମର ବୃଦ୍ଧା ବନିତା ମା ମାଉସୀମାନେ ବହୁତ ଅଛନ୍ତି ବାବୁ। ପାରୁସରେ ଆମ ଗୁରୁଜନ ମାନେ କଳାକାର ଜାଗାରେ ବାବୁ ଉପସ୍ଥିତ ଅଛନ୍। ଆମ ସାମ୍ନା ପଟେ ଆମ ସାନ ଭାଇ ବୀର ଭାଇ ଉପସ୍ଥିତ ଅଛନ୍, ବୁଝିଲୁ କି? ଆଜି ବାବୁରେ ଏ ଭଗବାନଙ୍କର ହରିନାମ ଗୁଣଗାନ କରବାର ଲାଗି ବାବୁ ଆଜି ଭକ୍ତ କାହିଁ ଛୁଟି ଆସିছে ବାବୁ। ବାବୁରେ, ସେଥିଲାଗି ଏ ମାନବ ସନ୍ତାନ 84 ଲକ୍ଷ ଯୋନି ଭ୍ରମଣ କରି ସାରିଲା ପରେ ଆମର ଗୋଟେ ମାନବ ସନ୍ତାନ ଦୁର୍ଲଭ ଜନ୍ମ ନଉଛୁ ବାବୁ। ବାବୁରେ, 84 ଲକ୍ଷ ଯୋନି ଭ୍ରମଣ କରି ସାରିଲେ ଆମ ମାନବ ସନ୍ତାନ ଜନ୍ମ ଲାଭ କରୁଛୁ ଆଜ୍ଞା। ଯେଟା କି ବାବୁରେ, ଗୋଟେ ମାର ଆଜ୍ଞା 10 ମାସ 10 ଦିନ ବାବୁରେ ଗର୍ଭେ ନେଇକରି ଆମେ ମାନବ ଜନ୍ମ ଲାଭ କରୁଛୁ। ହେନ୍ତା ବାବୁ, ଏ ହରିନାମ ଶିଖବା ଲାଗି ବା ଦୁନିଆ ଦେଖବା ଲାଗି ଆଜ୍ଞା କିଛି ପନ୍ଥା ବି ଦରକାର। କାହିଁକି ସେଟା କବି ଲେଖିଲେ ବାବୁରେ, କବି ଲେଖିଲେ ଆଜ୍ଞା, ପ୍ରଥମେ ନାରୀତ ବିଦ୍ୟା, ଦ୍ୱିତୀୟ ନାରୀତ। ଆଜ୍ଞା, ତୃତୀୟ ନାରୀତ ପୁଣ୍ୟ, ଆରେ ଚତୁର୍ଥେ କବି ଲେଖିଲେ, 84 ଲକ୍ଷ ଯୋନି ଭ୍ରମଣ କରି ସାରିଲା ପରେ ଆମେ ଗୋଟେ ମାନବ ସନ୍ତାନ ଜନ୍ମ ନେଉଛୁ। ହେଥିଲେ କବି ଲେଖିଲେ, ପ୍ରଥମେ ନାରୀତ ବିଦ୍ୟା, ଦ୍ୱିତୀୟ ନାରୀତ ଧନ, ତୃତୀୟ ନାରୀତ ପୁଣ୍ୟ, ଚତୁର୍ଥେ ପରିଶ୍ରମ। ଯଦି ମାନବ ସନ୍ତାନ ଜନ୍ମ ନେଲେ ଆଜ୍ଞା, ପହେଲା ଆମର ମା ବାବା ଚିନ୍ତା କରସନ୍ ଯେ ମୋ ଛୁଆ ଦୁଇ ପାଠ ପଢି କରି ଆଗକେ ବଢୁ ବୋଲି। ହେଲେ କବି ଲେଖିଲେ, ହେଥିଲାଗି ହେଥିଲେ ଆରେ ପାଠ ପାଠ ଅକ୍ଷର ପଢିବୁ ଯେବେ କେଉଁ କାମ କରିବୁ? ସଭାଗାର ବଳ ଚଲାବୁ କେ? ହଁ
ଯଦି ଖେତପାରି ଲୁକଲୁ।
ହଁ, ହେଟା ମା ବାପ ଦୋଷ ନୁହେଁ, ତୋର ଦୋଷ ହେ। আর ସଭାରେ ବସିବ। ଦ୍ୱିତୀୟ ନାରୀତ ଧନ। ପ୍ରତ୍ୟେକ ମଣିଷର ମାନବ ଗର୍ବ କରି କହେ, ମୋ ଜମି, ମୋର ଘର, ମୋର ଗାଡି, ମୋର ମଟର, କିଛି ନୁହେଁ ଆଜ୍ଞା। ମାନବ ଜୀବନ ଆସିଲୁ ଶୂନ୍ୟ ହେଇ, ଯିବା ବି ଶୂନ୍ୟ ହେଇ।
ମିଛେ ବୋଲୁ ମୋର ମୋର କେହି ନୁହନ୍ତି।
କାହାର ହେଲା ବାବୁରେ। ତୃତୀୟ ନାରୀତ ପୁଣ୍ୟ। କେନ୍ ଜନ୍ମ କାଁ ପୁଣ୍ୟ କରିଥିଲା ବାବୁ, ଆଜି ଗାଁକୁ ପାଦିକି ଭକ୍ତ ଚତୁର୍ଥେ ପରିଶ୍ରମ ଯାର ମধ্যে ବୃଦ୍ଧ ଅବସ୍ଥାରେ ସବୁ ପନ୍ଥା କିଛି ନାହିଁ। ସେଥିଲାଗି 84 ଲକ୍ଷ ଯୋନି ଆମେ ଭ୍ରମଣ କରିସାରିଲା ପରେ ଆଜ୍ଞା, କେନ୍ ଜନ୍ମରେ କାଁ ମାନବ କେନ୍ ହିସାବରେ ଥିଲା 84 ଲକ୍ଷରେ ଯେ ଆମେ କେହି ବି ନାଇଁ ଜାଣି। ମାନବ ଜନ୍ମ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଆମେ ଗୋଟେ ମାନବ ସନ୍ତାନ ଜନ୍ମ ଗ୍ରହଣ କରୁଛୁ ଯେ ଆମର ଭାଇ ଟିକେ ଅନୁରୋଧ ରଖମା, 84 ଲକ୍ଷ ଯୋନି ଭିତରେ କେନ୍ ଜନ୍ମ କିଏ ଜନ୍ମ ଲାଭ କରିଥିଲେ, ଆମର ଭାଇ ଟିକେ ଅନୁରୋଧ ଯେ କୀର୍ତ୍ତନ ମାଧ୍ୟମରେ ଚାଲିଛି। ହେଥିଲେ ବାବୁ, କବି ସମ୍ରାଟ ବାବୁରେ, କଳିଯୁଗର ଏକମାତ୍ର ପନ୍ଥା ହେଲା ସେଇ ହରିନାମ, ବୁଝିଲୁ କି? ଏ ହରିନାମକେ ଗୁଣଗାନ କଲେ ଭକ୍ତ କେତେ ପାପରୁ ମୁକ୍ତି ହୁଏ।
ଶୁଣ ତ।
ହଁ।
ସ୍ଥାବର ବିଂଶ ଲକ୍ଷସ୍ତି ବିଂଶ ଲକ୍ଷସ୍ତି ବିହଙ୍ଗମା ବୋଇଲା।
ହଁ।
ତାରପରେ ଆଗକେ କେନ୍ଟା ଯାଇଛ?
ଆଗକେ କେନ୍ତା ଯାଇଯିବ ସେଟା ଆଲୋଚନା କର୍ମା। 84 ଲକ୍ଷ ଜମିତି କିଏ କେନ୍ ହିସାବରେ ଥିଲା?
ସ୍ଥାବର ବିଂଶ ଲକ୍ଷସ୍ତି ବିଂଶ ଲକ୍ଷସ୍ତି ବିହଙ୍ଗମା।
ହଁ।
ତାରପରେ ଆଗକେ କେନ୍ଟା?
ସେଥିରେ ଭଞ୍ଜ ପବନ ପଦରେ ବାବୁ କେନ୍ତା ହିସାବରେ ଏ କଳିଯୁଗର ଏକମାତ୍ର ପନ୍ଥା ବାବୁ ସେ ପ୍ରଭୁ ହରିଙ୍କ ନାମ ସଂକୀର୍ତ୍ତନ ଗୁଣଗାନ।
କେନ୍ଟା?
ହେଲେ କହିଲେ ଯେ ଆରେ ନାମ ଅଟେ ଗତି, ନାମ ଅଟେ।
ମନା। ହରିନାମକେ ଧର୍ମା ଲାଗି କାହାକେ ନାଇଁ ମନା। আর ସଂସାର ମଧ୍ୟରେ ଆପଣ ଦେଖିବେ, ଆରେ ବାମନ ଦେବ ଅଛି। ବୋଲେ
ବ୍ୟାକଲାଇଟ୍ ଦେଖି ନାଇଁ ପାରୁ। ଏ ହେଉଛି ଭଗବାନଙ୍କର କୀର୍ତ୍ତନ ମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ସତ୍ୟ ଶିବମ ସୁନ୍ଦର ଦଧିବାମନ ବିରାଜମାନ ଅଛନ୍ତି। ତ ଚତୁଃପାର୍ଶ୍ୱରେ ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳା ପ୍ରେମୀ, ଭଗବତ ପ୍ରେମୀ, ହଁ, ଅନେକ ଭକ୍ତବୃନ୍ଦ ରୁଣ୍ଡୀଭୂତ ଅଛନ୍ତି।
ଗୀତା ପ୍ରେମୀ, ଅଛନ୍ତି।
ତାଙ୍କୁ ଆଖି ଆଗରେ ରଖି ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା। ଏଇଟା ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଇଛି। ଭକ୍ତ କହେ, କୃତ ଯୁଗ ସମ ଜୟ ବିଧି ଜ୍ଞାନୀ
ଯାଇ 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 ଯାଇ।
କରି ହରି ଧ୍ୟାନ କରହି ଭବ ପ୍ରାଣୀ।
ରାମ ସିୟା ରାମ, ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ।
ଆରେ ବାବୁ, କୃତଯୁଗ ହେଉଛି ସତ୍ୟଯୁଗ। ଯେ ସତ୍ୟଯୁଗରେ ମୁନି ଋଷିମାନେ ଭଗବାନକେ କେନ୍ତା କରି ପାଇପାରିଥିଲେ, ସେ ତପସ୍ୟା ଫଳରେ ଭଗବାନକେ ପାଇପାରିଛ। ଭକ୍ତ କହେ, କୃତଯୁଗ ଏ ସତ୍ୟଯୁଗର କଥା ଚାଲିଛେ। ଯେତେବେଳେ ତ୍ରେତାଯୁଗ ଆସିଛେ, ଭଗବାନକେ କେନ୍ତା କରି ପାଇପାରିଛୁ? ଭକ୍ତ କହେ, ଏବେ ତାକୁ ଥରେ ଥରେ ଦେଖି ଆରେ ତ୍ରେତା ସେ ସତ୍ୟଯୁଗରେ ତପସ୍ୟା ଫଳରେ ଭଗବାନକେ ପାଇପାରିଛ, ତ୍ରେତାଯୁଗରେ ଯଜ୍ଞ କରିକି ଭଗବାନକେ ପାଇପାରିଛ। ସତ୍ୟ ଏବଂ ତ୍ରେତା ଦେଇଛେ। ଯେତେବେଳେ ଦ୍ୱାପର ଯୁଗ ଆସିଛେ, ଭଗବାନକେ କେନ୍ତା କରି ପାଇପାରିଛୁ? ଭକ୍ତ କହେ, ଆରେ ଦ୍ୱାପର ଦେଖ ଏଟାକୁ ମିଟିଂ ଗୁରୁ ପଇସା ନା ଛୁଟି ଭାଇ। ଭକ୍ତ କହେ, ଏ ହେଉଛି ଘର କଳିକାଳ। ହେ କଳିକାଳ ମଧ୍ୟରେ ହରିନାମଟା ହଉଛି ସାର, আর ସବୁ ହଉଛି ଛୁଟା ବେକାର। ଆଜିର ଜୀବନ କାଲକେ ନାହିଁ, আর ବାସି ଫିରିକେ ଆସିବା ନାହିଁ। ଇରେ ଦେବର୍ଷି ନାରଦ ପ୍ରଭୁ ନାରାୟଣକେ ପଚାରୁଛ, ହେ ପ୍ରଭୁ, ହେ ପ୍ରଭୁ, ତୁମେ ସଦା ସର୍ବଦା କେଉଁଠାରେ ଉପସ୍ଥିତ? ତ କହେ, ନାହଂ ତିଷ୍ଠାମି ବୈକୁଣ୍ଠେ, ବୈକୁଣ୍ଠେ ଯୋଗିନାଂ ହୃଦୟେ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ଦେବର୍ଷି ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ, ବୈକୁଣ୍ଠେ ବୈକୁଣ୍ଠପୁରରେ ନଥାଏ, ଯୋଗିନାଂ ହୃଦୟେ ଚ, ଯୋଗୀ ମୁନିମାନଙ୍କ ହୃଦୟରେ ମଧ୍ୟ ମୁଁ ନଥାଏ। ମଦ୍ଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯେଉଁଠାରେ ସଦା ସର୍ବଦା ନାମ ସଂକୀର୍ତ୍ତନ ଗୁଣ ଗାୟନ କରିଥାନ୍ତି, ମୁଁ ସେହିଠାରେ ଉପସ୍ଥିତ। ଭକ୍ତ କହେ, ଏଇଟା ହଉଛି ଘୋର କଳିକାଳ। ଥରେ ଥରେ ହେଲେ ଇ କଳିକାଳରେ ହରିନାମଟା ଯଦି ଗାମା କିମ୍ବା ଶ୍ରବଣ କର୍ମା, ଇ କଳି ଜନ୍ମରୁ ମୁକ୍ତି ପାଇମା। ଭକ୍ତ କହେ, ଆରେ କାଳି କାଳ ଯେ ସତ୍ୟଯୁଗରେ ମହାପ୍ରଭୁ ନରସିଂହ ଥିଲେ, ଯେ ଯୁଗ ହେଲା ଚାରି। ସତ୍ୟଯୁଗରେ ମହାପ୍ରଭୁ ଥିଲେ ନରସିଂହ, ଯେ ଭଗବାନ ସତ୍ୟଯୁଗର ଘଟଣା ମାନେ ରଖିଦେଇଛ, ତ୍ରେତା ଯୁଗରେ ତ୍ରେତା ଯୁଗର କଥା ମାନେ ରଖି ଦେଇଛ, ଅନେକ ଆଲୋଚନା ମାନେ ହେଇଛେ। କାରଣ ବତରା ବତରା ଲାଗି ଏ ବିରା ଏଠି ଗୋଟେ ଗୀତ ଭାବ ହିସାବରେ ଦେମା। କାଁ ବୋଲିଛେ? ରାମଚନ୍ଦ୍ର କି ଭାବ ରସିଆ ରେ ମୁଇଁ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ
ଭାବ ରସିଆ। ପ୍ରଥମ ପର୍ଯ୍ୟାୟ ଚାଲିଛେ, ତେବେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଚାଲବା, ଜଙ୍ଘାଲିଙ୍ଘା ପର ପୂର୍ବେ ଯେନ୍ଟାକି ବାବୁ ଯେନ୍ଟା ବି ଯେନ୍ ଦୁଇ ଦାଦା ଭାଇ ଜଙ୍ଘାଲିଙ୍ଗା କେନୁ ଆଇଲେ, ସେମାନେ କେନୁ କରି ପୂଜା ପାଇଲେ, ଆହା କ୍ଷତ୍ରିୟ ଧର୍ମରେ କାଣା ହେଲା, ତାଙ୍କର ଖୁଆ ମନେ ଅଛେ, ଛଟା ଭାଇ আর ଗୁଟେ ବହନୀ, ଅନେକ ଆଲୋଚନା ମାନେ କରିବା। ଆହା ଇଆଡ଼େ ସିଆଡ଼େ ଗଲେ ନା ହୁଏ। ଏଇଟା କ୍ଷତ୍ରିୟ ମାନଙ୍କୁ ବୁଝିଲେ କି ଯେ କ୍ଷତ୍ରିୟ ମାନଙ୍କର ଧର୍ମ ହଉଛେ ଯେନ୍ଟା କି ବଳି ପ୍ରଥା, ଯେତେବେଳେ କାହାକେ ସେମାନେ ଖାତିର ନାଇଁ କର, ମଦ ପାନ ସୁରା କରିକି ଯେନ୍ଟା କି ଭଗବାନକେ ପୂଜା କରବେ, ଲେକିନ କାହା ହେଇଲେ କୁରୁକ୍ଷେତ୍ରରେ ଢୁକଲେ ନାଇଁ। ଭଗବାନ ଦାଦା କୂଳେ କାହା ହେଲା ଯେ ଆହା ଲାହିର ଉପରକେ ଶ୍ରୀକ୍ଷେତ୍ରରେ ପୂଜା ପାଇଲେ, ଜଙ୍ଗଲ ସ୍ତରରୁ କେନ୍ତା କରି ପୂଜା ପାଇଲେ, ଭଗବାନ ଆମର ସମାଜକେ କେନ୍ତା କରି ରଖିଛନ୍, ଅନେକ ଆଲୋଚନା ମାନେ କଲେ। ଭକ୍ତ କହେ, ଭାବ ରସିଆ ରେ ମୁଇଁ। ଭକ୍ତ କାଁ ବୋଲିଛେ? ଆରେ ଭାବେ ବାନ୍ଧିଥିଲା ଯେ ଭାବେ କେ ବାନ୍ଧିଥିଲା? ଏ ବୀରେ ଯଶୋଦା ମା ଗେଲେଇ ମା, ଯଶୋଦା ମା ଗୋ ଗେଲେଇ ମା। ଏ ଭକ୍ତ କାଁ ବୋଲିଛେ?